Friends, good morning all of you. ତ କାଲି ହୋଲି ସରିଗଲା। ଆଜି ଆମେ ସକାଳୁ ଉଠିକି ଇଏ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ମୁଁ ବି ଗାଧେଇକି ମେକଅପ୍ ଫେକଅପ୍ ନେଇଯାଇଛି। ତା ଝିଅ ବି ଗାଧେଇ ସାରିଲାଣି ସକାଳୁ। ତ ଆମେମାନେ ଏବେ ଖାଇ ଦେଇକି ଟିକେ ଆମ ନୂଆ ଘରକୁ ଯିବୁ, ଭାଉଜ ହରିଆ ଡାକିଥିଲେ। ତ କାଲି ଆମେ ଅଳ୍ପ ସମୟ ରହିକି ପଳେଇ ଆସିଥିଲୁ, ସେଥିପାଇଁ। ତ ମୁଁ ଜଳଖିଆ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଇଏ ଆମର ସୁନ୍ଦରୀ, ମାନେ ଇଏ ବାହା ହେଲା ପରଠୁ ମାନେ ଆଜି ପର୍ଯ୍ୟନ୍ତ ଏମିତି ପତଳା ହେଇକି ଅଛି, ମୋଟା ହେବାର ଚାନ୍ସ ନାହିଁ। ମେଣ୍ଟେନ୍ କରୁଛି ସିଏ। ବୁଢ଼ୀ ହେଲା ପର୍ଯ୍ୟନ୍ତ ବି ସେ ସେମିତି ହିଁ ଦେଖାଯାଉଥିବ। ଇଏ ଆମ ଘର ଭିତରୁ ସବୁଠୁ ଗୋରା ପିଲାଟା। ଦେଖନ୍ତୁ, ଏବେ ମୁଁ ଖାଇବି ପଖାଳ ଭାତ, କଲରା ଆଳୁ ଭଜା, ବରା, ମଟର ତରକାରୀ, ବଢ଼ିଚୁରା, ବାଇଗଣ ଭଜା। ଶାନ୍ତିରେ ଟିକେ ଖାଇଦିଏ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଖାଇବା ରେଡ଼ି ହେଇଯାଇଛି। ମୁଁ ଏବେ ଯାଉଛି ଖାଇଦେବି। ତ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ଖରାବେଳ ହେଇଯାଇଛି। ତ ଆଜି ଲଞ୍ଚରେ ଆମର ହେଇଛି ଭାତ, ପୋଟଳ ଆଳୁ ତରକାରୀ, ଏଇଟା ଟମାଟୋ ଚଟଣି, କାକୁଡ଼ି, ପିଆଜ, ବଡ଼ିଚୁରା, ସକାଳେ ଯେଉଁ ଭଜା ଥିଲା। ତ ଏବେ ମୁଁ ଆଉ ମୋ ଭଉଣୀ ଚାଲିଲୁ ଖାଇବୁ। ଖାଇଦେଇ ସାରିକି ଆପଣଙ୍କ ସହ କଥା ହେଉଛି। ମାନେ ଏବେ ସନ୍ଧ୍ୟା ହେଇଯାଇଛି, ତ ଏବେ ଆମକୁ ଭୋକ ଲାଗିଲା। ଆମେ ମାର୍କେଟରୁ ଟିକେ ମଞ୍ଚୁରିଆନ୍, କୋବି ମଞ୍ଚୁରିଆନ୍ ମଗେଇଦେଲୁ, ଏବେ ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ମୋ ଭଉଣୀ ଆଉ ମୁଁ ଏବେ ଯାଉଛୁ ଖାଇଦେବୁ। ଭୋକ ଲାଗିଲାଣି ଜୋରେ। ଆଉ ମୋତେ ଟିକେ ଖୋଇଦେଲୁ, ଦେଖିବା କେମିତି ହେଇଛି ଟେଷ୍ଟ। ତ ମୋତେ ବହୁତ ପସନ୍ଦ, ଟେଷ୍ଟି। କେତେ ଦିନ ହେଲା ଆମ ମାର୍କେଟର ମଞ୍ଚୁରିଆନ୍ ମୁଁ ଖାଇନଥିଲି, କାହିଁକିନା ମୁଁ ପୁରୀରେ 7 ମାସ ହେଲା ଥିଲି, ଘରକୁ ଆସିନଥିଲି। ବହୁତ ଇଚ୍ଛା ଥିଲା ଖାଇବାକୁ, କାହିଁକିନା ମୋତେ ଆମ ମାର୍କେଟର ଜଳଖିଆଠୁ ଆରମ୍ଭ କରି ଫାଷ୍ଟଫୁଡ଼୍ ସବୁ ଟେଷ୍ଟ ଲାଗେ। ତ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ତ ରାତି ହେଇଗଲାଣି। ମୁଁ ସନ୍ଧ୍ୟାବେଳେ ମଞ୍ଚୁରିଆନ୍ ଖାଇଥିଲି, ମୋତେ ଆଉ ଭୋକ ଲାଗିଲାନି ଖାଇବା ପାଇଁ। ତ ମୁଁ ଶୋଇପଡ଼ିବି ଏବେ ଯାଉଛି। ପୁଣି କାଲି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ ସେୟାର କରିବି। ତ ସେତେ ପର୍ଯ୍ୟନ୍ତ ରହୁଛି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ ମୋ ତରଫରୁ।